ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବୁର୍ଜ ଖଲିଫାର ଆପାର୍ଟମେଣ୍ଟର ଦାମ କେତେ? ବୁର୍ଜ ଖଲିଫା ଠାରୁ ଇଣ୍ଡିଆର ଘରର ଦାମ ମଧ୍ୟ ଅଟେ ଅଧିକ କି? ଜାଣନ୍ତୁ ବୁର୍ଜ ଖଲିଫାରେ ଥିବା ଆପାର୍ଟମେଣ୍ଟର ଦାମ ସମ୍ପର୍କରେ ଏବଂ ଏହାର କିଛି ଖାସ୍ କଥା ବିଷୟରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୁର୍ଜ ଖଲିଫା ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତିଦିନ ଲକ୍ଷାଧିକ ଲୋକ ଏହି ଟାୱାରକୁ ବୁଲିବାକୁ ଆସନ୍ତି, କାରଣ ଏହାର ଉଚ୍ଚତା ଏତେ ଅଧିକ ଯେ ବିଶ୍ୱର କୌଣସି ଦେଶରେ ତାହାଠାରୁ ଅଧିକ ଉଚ୍ଚତାର ଘର ନାହିଁ। ସେଇଥିଲାଗି ତ ଏହାକୁ ନେଇ ଚର୍ଚ୍ଚା ଜୋର। ତେବେ ସେଠାରେ ଗୋଟିଏ ଗୋଟିଏ ଫ୍ଲାଟରେ ରହିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼େ, ତାହା ଆପଣମାନେ ଜାଣନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ। ଦୁବାଇକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ, କାରଣ ସେଠାରେ ସୁନାଖଣି ଥିବାରୁ ସେଠାରେ ଅନ୍ୟ ଦେଶ ତୁଳନାରେ ସୁନାର ଦାମ କମ୍। ଖାଲି କମ୍ କାହିଁକି, ବରଂ ସେଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଭରି ଭରି ସୁନାରେ ନିଜକୁ ସଜେଇ ରଖନ୍ତି। ଏବେ କିନ୍ତୁ ସୁନା ଅପେକ୍ଷା ବୁର୍ଜ ଖଲିଫାକୁ ନେଇ ଭାରି ଚର୍ଚ୍ଚା ଲାଗିଛି। ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ସେଠାରେ ଥିବା ଗୋଟିଏ ଗୋଟିଏ ରୁମ୍ରେ ରହିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼େ? ବୁର୍ଜ ଖଲିଫାରେ ମୋଟ 163ଟି ମହଲା ରହିଥିବା ବେଳେ 58ଟି ଲିଫ୍ଟ, 2957ଟି ପାର୍କିଂ ସ୍ଥାନ, 304 ହୋଟେଲ ରୁମ୍, 37ଟି ଅଫିସ ଏବଂ 900ରୁ ଉର୍ଦ୍ଧ୍ୱ ବିଳାସପୂର୍ଣ୍ଣ ଫ୍ଲାଟ୍ ରହିଛି। ଏହି ଟାୱାରର 8, 38 ଏବଂ 39 ମହଲାରେ ଦୁବାଇର ପ୍ରସିଦ୍ଧ ଅର୍ମାନି ହୋଟେଲ ମଧ୍ୟ ରହିଛି। ଖାଲି ଏତିକି ନୁହଁ, ବରଂ ଟାୱାରର 9ରୁ 16 ମହଲାରେ ଅର୍ମାନି ରେସିଡେନ୍ସର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ମାନ ମଧ୍ୟ ରହିଛି। ଠିକ୍ ସେହିପରି 45ରୁ 108 ମହଲାରେ 4 ବିଏଚ୍କେ ରୁମ୍ ଥିବା ଜଣାପଡ଼ିଛି। ଦୁବାଇର ଏକ ହାଉସିଂ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ଟାୱାରରେ ଥିବା ଆପାର୍ଟମେଣ୍ଟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ଯେଉଁଠାରେ 1 ବିଏଚ୍କେ ରୁମ୍କୁ ଭାରତୀୟ ମୁଦ୍ରାରେ 3 କୋଟି 73 ଲକ୍ଷ ରଖାଯାଇଥିବା ବେଳେ 2 ବିଏଚ୍କେ ରୁମ୍କୁ 5 କୋଟି 83 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଠିକ୍ ସେମିତି 3 ବିଏଚ୍କେ ରୁମ୍ର ଦାମ 14 କୋଟି ଟଙ୍କା ରଖାଯାଇଛି। ବୁର୍ଜ ଖଲିଫାରେ ଥିବା ସବୁଠୁ ବଡ଼ ପେଣ୍ଟ ହାଉସ୍ର ଦାମ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ, କାରଣ ପେଣ୍ଟ ହାଉସ୍ର ଦାମ 240 କୋଟି ଟଙ୍କା ରଖାଯାଇଛି। କୁହାଯାଉଛି, ଏହି ହାଉସ୍ରେ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ସୁବିଧାମାନ ଉପଲବ୍ଧ ରହିଛି, କାରଣ ବିଶ୍ୱର ପ୍ରତ୍ୟେକଟି ଧନୀ ବ୍ୟକ୍ତି ଏହି ଘରେ ରହିବାକୁ କୁଆଡ଼େ ସ୍ୱପ୍ନ ଦେଖନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ବୁର୍ଜ ଖଲିଫା ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଏହି ଟାୱାରକୁ ବୁଲିବାକୁ ଆସନ୍ତି, କାରଣ ଏହାର ଉଚ୍ଚତା ଏତେ ଅଧିକ ଯେ ବିଶ୍ୱର କୌଣସି ଦେଶରେ ତାହାଠୁ ଅଧିକ ଉଚ୍ଚତାର ଘର ନାହିଁ। ସେଇଥିଲାଗି ତ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେଠାରେ ଗୋଟିଏ ଗୋଟିଏ ଫ୍ଲାଟରେ ରହିବାକୁ ହେଲେ କେତେ ଟଙ୍କା ଦେବାକୁ ପଡ଼େ, ତାହା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏବେ ହିଁ ଜାଣି ରଖନ୍ତୁ। 828 ମିଟର ଉଚ୍ଚର କୋଠା ବିଶ୍ୱର ପର୍ଯ୍ୟଟକମାନଙ୍କର ଭାରି ପସନ୍ଦ। ଦୁବାଇକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ, କାରଣ ସେଠାରେ ସୁନାଖଣି ଥିବାରୁ ସେଠାରେ ଅନ୍ୟ ଦେଶ ତୁଳନାରେ ସୁନାର ଦାମ କମ୍ ଅଟେ। ଖାଲି କମ୍ କାହିଁକି, ବରଂ ସେଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଭରି ଭରି ସୁନାରେ ନିଜକୁ ସଜେଇ ରଖନ୍ତି। ଏବେ କିନ୍ତୁ ସୁନା ଅପେକ୍ଷା ବୁର୍ଜ ଖଲିଫାକୁ ନେଇ ଭାରି ଚର୍ଚ୍ଚା। ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ସେଠାରେ ଥିବା ଗୋଟିଏ ରୁମ୍ରେ ରହିବାକୁ ହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତେବେ ଦୁବାଇର ଏକ ହାଉସିଂ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ଟାୱାରରେ ଥିବା ଆପାର୍ଟମେଣ୍ଟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ 1 ବିଏଚ୍କେ ରୁମ୍କୁ ଭାରତୀୟ ମୁଦ୍ରାରେ 3 କୋଟି 73 ଲକ୍ଷ ରଖାଯାଇଥିବା ବେଳେ 2 ବିଏଚ୍କେ ରୁମ୍କୁ 5 କୋଟି 83 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଠିକ୍ ସେମିତି 3 ବିଏଚ୍କେ ରୁମ୍ର ଦାମ 14 କୋଟି ଟଙ୍କା ରଖାଯାଇଛି। ବୁର୍ଜ ଖଲିଫାରେ ଥିବା ସବୁଠୁ ବଡ଼ ପେଣ୍ଟ ହାଉସ୍ର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ ପେଣ୍ଟ ହାଉସ୍ର ଦାମ 240 କୋଟି ଟଙ୍କା ରଖାଯାଉଛି। କୁହାଯାଉଛି, ଏହି ହାଉସ୍ରେ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ସୁବିଧାମାନ ଉପଲବ୍ଧ ରହିଛି, କାରଣ ବିଶ୍ୱର ପ୍ରତିଟି ଧନୀ ବ୍ୟକ୍ତି ଏହି ଘରେ ରହିବାକୁ କୁଆଡ଼େ ସ୍ୱପ୍ନ ଦେଖନ୍ତି। ବିଶ୍ୱର ସବୁଠୁ ଉଚ୍ଚା କୋଠା ବୁର୍ଜ ଖଲିଫା, ଏ କଥା ଆମେ ସମସ୍ତେ ଜାଣନ୍ତି।
ହେଲେ ଭାରତରେ ବି ବୁର୍ଜ ଖଲିଫା କୋଠାଠାରୁ ଅଧିକ ବିଳାସପୂର୍ଣ୍ଣ କୋଠା ରହିଥିବା ଜଣାପଡ଼ିଛି। ବିଳାସପୂର୍ଣ୍ଣ ଘର କରୁଥିବା ନେଇ ଡୁପ୍ଲେକ୍ସ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ଗୁରୁଗ୍ରାମରେ କମ୍ପାନୀ ପକ୍ଷରୁ ତିଆରି କରାଯାଇଥିବା ଏକ ଘର ଏବେ ବୁର୍ଜ ଖଲିଫାକୁ ଖର୍ଚ୍ଚରେ ପଛରେ ପକାଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଗୁରୁଗ୍ରାମର ଗଲ୍ଫକୋର୍ସ ରୋଡରେ ତିଆରି ହୋଇଥିବା ଘର ନିଜର ଲକ୍ଜୁରୀ ପାଇଁ ଚର୍ଚ୍ଚା ସାଉଁଟିଛି। କୁହାଯାଉଛି କି ଘରେ ମୋଟ 29 ମହଲା ରହିବ ଏବଂ ପ୍ରତି ବର୍ଗଫୁଟର ଦାମ 80,000 ଟଙ୍କା ରହିବ। ଠିକ୍ ସେହିପରି ଗୋଟିଏ ଗୋଟିଏ ଆପାର୍ଟମେଣ୍ଟର ଦାମ 100 କୋଟି ରହିବ ବୋଲି ଜଣାପଡ଼ିବା ପରେ ବୁର୍ଜ ଖଲିଫାରୁ ଏହାର ଦାମ ଅଧିକ ହେବ ବୋଲି କୁହାଯାଉଛି। ତେବେ ଆପଣ ଜାଣନ୍ତି ଯେ ବୁର୍ଜ ଖଲିଫା ଦୁନିଆର ସବୁଠାରୁ ଉଚ୍ଚତମ ଢାଞ୍ଚାରେ ନିର୍ମାଣ କରାଯାଇଛି। ଦୀର୍ଘ ସମୟ ଧରି ଏହି ବିଲ୍ଡିଂ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 1997ରେ ମହମ୍ମଦ ଅଲବାର ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏହି କମ୍ପାନୀ ବାଣିଜ୍ୟିକ ଏବଂ ଆବାସିକ ସମ୍ପତ୍ତି ସହିତ ମଲ୍ ଏବଂ ବିଳାସପୂର୍ଣ୍ଣ ହୋଟେଲ ନିର୍ମାଣ କରୁଛି। କମ୍ପାନୀ ଆରମ୍ଭ ସମୟରେ ଏହା ଶତ ପ୍ରତିଶତ ଦୁବାଇ ସରକାରଙ୍କର ଥିବାବେଳେ ପ୍ରତିଷ୍ଠାତା ଅଂଶୀଦାରମାନେ 24.3% ଅଂଶଧନ ଧାରଣ କରିଥିଲେ। ଆଇପିଓ ପରେ ଏମାର କମ୍ପାନୀର ବ୍ୟବସାୟ 2000ରେ ଏକ ପବ୍ଲିକ କମ୍ପାନୀ ଭାବରେ ଆରମ୍ଭ ହୋଇଥିଲା। ଏମାର କମ୍ପାନୀ ସମଗ୍ର ବିଶ୍ୱରେ ରହିଛି। ଏହା ମଧ୍ୟ ଅନେକ ପ୍ରକାରର ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ନ୍ୟୁୟର୍କରେ 215ରେ ନୂଆ ବର୍ଷ ଇଭେଣ୍ଟ। ଏହି ଶୋ ସେହି ସମୟରେ ଟିଭିରେ ସର୍ବାଧିକ ଦେଖାଯାଇଥିଲା। ତେବେ ଏହି ଶୋ ବେଶ୍ ସର୍ବାଧିକ ପପୁଲାର ଶୋ ଭାବରେ ପରିଗଣିତ ହୋଇଥିଲା। ଏହାର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ପଞ୍ଜୀକୃତ ହୋଇଥିଲା। ଡିସେମ୍ବର 2000ରେ ଏମାର ଚେୟାରମ୍ୟାନ ମହମ୍ମଦ ଅଲବାର ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ପରିଚାଳନା ନିର୍ଦ୍ଦେଶକ ଭାବରେ ସେ ପ୍ରତିଦିନ କମ୍ପାନୀର କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।